ହ୍ୟାଲୋ ଦୋସ୍ତ, ଆଜି ମୁଁ କଲରାର ଗୋଟେ ସୁନ୍ଦର ରେସିପି ଆପଣଙ୍କ ସହିତ ସେୟାର କରିବି, ଯେଉଁଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ ରହିଛି। କଲରାର ସବ୍ଜି ଆମ ଶରୀର ପାଇଁ ବହୁତ ଦରକାର। ଏଇ କଲରା ସବ୍ଜିକି ମୁଁ ଆଜି ଡିଫରେଣ୍ଟ ତରିକାରେ ବନେଇବି, ଯେଉଁଥିରେ ପିତା କମ୍ ଲାଗିବ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆସନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ମୁଁ କଲରାର ତରକାରୀ ପାଇଁ 7ଟି କଲରା ନେଇଛି, ଛୋଟ କଲରା। ତାକୁ ଧୋଇ ପରିଷ୍କାର କରିଦେଇଛି। ଚାକୁ ସାହାଯ୍ୟରେ କଲରାକୁ ମୁଁ 4 ନୁଳା କରି କାଟି ନେବି। କଲରାର ମଞ୍ଜି ଯଦି ଟିକେ ଟାଣ ହେଇଥିବ, ତାକୁ ବାହାର କରି ନେବା। ମୁଁ କଷି କଲରା ନେଇଛି, ତେଣୁ ଅଳ୍ପ ମଞ୍ଜି ବାହାରିଲା। କଲରାର ମଞ୍ଜି ବାହାର କରିସାରିଲା ପରେ ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି। ପାଣିରେ ଲୁଣ ଆଉ ହଳଦୀ ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇଛି। ଦେଇ କଲରାକୁ ଆମେ ସେଇ ପାଣିରେ ଭିଜାଇ ନେବା। ହଳଦୀ ପାଣିରେ କଲରାକୁ ଭିଜାଇ ନେଲେ ତା'ର ପିତା କମିଯାଏ ଆଉ ତରକାରୀ ବହୁତ ଭଲ ହେବ, ସ୍ୱାଦ ମଧ୍ୟ ବହୁତ ଭଲ ଲାଗିବ। ଏବେ ଏଇ ସବ୍ଜି ପାଇଁ ମସଲା ପ୍ରସ୍ତୁତ କରିବା। ଗ୍ୟାସରେ ପ୍ୟାନ୍ ବସାଇ ଗରମ କରିବା। ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜର ପିଆଜ ଦେଇ ଭାଜିବା। 5 ନୁଳା ନଡ଼ିଆ ନେଇଛି, ନଡ଼ିଆକୁ ପିଆଜରେ ଦେଇ ଭାଜିବା। 8ରୁ 9 କୁଲା ରସୁଣ, 1 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା ନେଇଛି, ସେଇ ତେଲରେ ଦେଇ ପିଆଜ ସାଙ୍ଗରେ ଭାଜିବା। ମସଲା ଭାଜି ହେଇଗଲାଣି, ପିଆଜ ନାଲି ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରି ଥଣ୍ଡା କରି ନେବା। ମିକ୍ସଚର୍ ଜାର୍ରେ ଗୋଟେ କଟା ବିଲାତି ଦେଇଦେବା। ଭଜା ମସଲାକୁ ଥଣ୍ଡା କରି ମିକ୍ସଚର୍ ଜାର୍ରେ ଦେଇ ବାଟି ସାଇଡ଼୍ରେ ରଖିବା। କଲରାକୁ ଆମେ ହଳଦୀ ପାଣିରେ ବୁଡ଼ାଇଥିଲେ, ଏବେ 10-15 ମିନିଟ୍ ହେଇଗଲାଣି। ଏବେ କଲରାକୁ ଆମେ ପାଣିରୁ ଛାଣି ବାହାର କରିନେବା। ମସଲା ଭାଜିଲା ପରେ ତେଲ ଥିଲା ପ୍ୟାନରେ, ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେଇ ଦେଇକି ଆମେ କଲରାକୁ ଭାଜିବା ପାଇଁ ଦେଇଦେବା। କଲରାକୁ ଆମେ 50% ଭାଜିବା, ଅଧିକ ଭାଜିବା ନାହିଁ। କଲରା ସିଝିବା ପାଇଁ ଢାଙ୍କୁଣୀ ଢାଙ୍କିଦେବା 4ରୁ 5 ମିନିଟ୍। 5 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଆମେ କଲରାକୁ ଓଲଟାଇ ନେବା ଆଉ ଗୋଟେ ପଟ ଭାଜିବା ପାଇଁ। କଲରା ସାମାନ୍ୟ ନାଲି ହେଇ ଆସିଲାଣି, ଭଜା ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ପ୍ୟାନ୍ ଗରମ ଅଛି, ଗୋଟେ ଚାମଚ ତେଲ ଦେଇଛି, ଗୋଟେ ଛୋଟ ଚାମଚ ଜିରା ଫୁଟାଇବା ଦେଇକି ବାଟିକି ରଖିଥିବା ମସଲାକୁ ତେଲରେ ଦେଇଦେବା। 4ରୁ 5 ଚାମଚ ପାଣି ଦେଇ ମସଲାକୁ ଗୋଳାଇ ନେବା। ଢାଙ୍କୁଣୀ ଢାଙ୍କିଦେବା 2ରୁ 3 ମିନିଟ୍ ମସଲା ଫୁଟିବା ପାଇଁ। 3 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଗୋଳାଇ ନେବା। ଏବେ ଆମେ ଶୁଖିଲା ମସଲା ଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଗୋଳାଇବା। କଲରାର ଏଇ ତରକାରୀ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଗରମ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ଏହାର ଗ୍ରେଭି ପାଇଁ ମୁଁ ଅଧା ଗ୍ଲାସ୍ ପାଣି ଦେଇ ଢାଙ୍କୁଣୀ ଢାଙ୍କିଦେଲି। ଢାଙ୍କୁଣୀ ବାହାର କରି 4 ମିନିଟ୍ ପରେ ଦେଖିବା, ଆମର ଗ୍ରେଭି ଫୁଟି ଯାଇଛି। ଏବେ ଭାଜିକି ରଖିଥିବା କଲରାକୁ ଗ୍ରେଭିରେ ଦେଇଦେବା। ଭଲ ଭାବେ ଆଉ ଟିକେ କଲରା 50% ସିଝିବ, ଢାଙ୍କୁଣୀ ଢାଙ୍କିଦେବା। ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି, ଅନୁରୋଧ ରହିଲା। ଚାକୁ ମାରି ଦେଖିବା, ଆମର କଲରା ସିଝି ଯାଇଛି। ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଅଧା ଚାମଚ ଗରମ ମସଲା ଦେବା, ଦେଇ ଗୋଳାଇ ନେବା। କଲରାର ସବ୍ଜି ପ୍ରସ୍ତୁତ ହେଇଯାଇଛି। ପରଷିବା ପାଇଁ ପ୍ଲେଟ୍କୁ ବାହାର କରିନେବା। ଗରମ ଗରମ ଭାତ ସାଙ୍ଗରେ ବା ରୁଟି ସାଙ୍ଗରେ ଏଇ କଲରାର ସବ୍ଜି ବହୁତ ଭଲ ଲାଗିବ। ଆଉ ଏକ ଭିଡ଼ିଓ ନେଇ ଆସିଲେ ସାକ୍ଷାତ।